ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ କଂଗ୍ରେସ, ଏନ୍ସିପି ଓ ଶିବସେନାର ଆବେଦନ। ଆଜି 11:30ରେ ଶୁଣାଣି। ମେଣ୍ଟକୁ ସରକାର ଗଠନ ନିମନ୍ତ୍ରଣ ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନ। ମୁମ୍ବାଇର ରେନିସନ୍ସ ହୋଟେଲରେ ଏନ୍ସିପି ବିଧାୟକ ଶରଦ ପାୱାରଙ୍କ ସହ ବୈଠକ ପରେ ତାରକା ହୋଟେଲରେ କଡ଼ା ସୁରକ୍ଷାରେ ଅଛନ୍ତି ଏମ୍ଏଲ୍ଏ। ଗତକାଲି ଅଜିତଙ୍କୁ ବିଧାୟକ ଦଳ ନେତା ପଦରୁ ବିଦା କରିଛି ଦଳ। କେନ୍ଦୁଝରରେ ନିଶାସକ୍ତ ଅବସ୍ଥାରେ ଦୁଇ ସାଙ୍ଗ ଠେଲାପେଲା ବେଳେ ଜଣେ ମୃତ। ତଳେ ପଡ଼ି ମୁଣ୍ଡରେ ଆଘାତରୁ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ଅଭିଯୋଗ। ଝୁମ୍ପୁରା ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଅମଳ ପରେ ଧାନ ବିକିବାକୁ ନେଇ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିବାରେ ବିଳମ୍ବ। ସେପଟେ ବରଗଡ଼ରେ ମନ୍ତ୍ରୀଙ୍କ କଥା ନ ମାନି ଟୋକନ ବ୍ୟବସ୍ଥା ଚଳାଇଛନ୍ତି ମାର୍କେଟ ୟାର୍ଡ କର୍ତ୍ତୃପକ୍ଷ। କିନ୍ନରଙ୍କୁ ମିଳିଲା ସ୍ୱାବଲମ୍ବୀ ହୋଇ ବଞ୍ଚିବାର ଅଧିକାର। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଜଣ କିନ୍ନରଙ୍କୁ ନିଯୁକ୍ତି। ସରକାରଙ୍କ ପ୍ରୋତ୍ସାହନକୁ କିନ୍ନର ସମାଜର ସ୍ୱାଗତ। ସୁବର୍ଣ୍ଣପୁର ବିନିକାର ଅନନ୍ୟ ପ୍ରତିଭା ପ୍ରେମାନନ୍ଦ ସିକ୍କା। ଦୃଷ୍ଟିଶକ୍ତି ନଥାଇ ବି ସୁମଧୁର ସ୍ୱର ଯୋଗୁଁ ହୋଇଛନ୍ତି ପରିଚିତ। ବିନା ତାଲିମରେ ଗାଉଛନ୍ତି ଗୀତ। ଭଲ ଖବରରେ ଦେଖିବା ତାଙ୍କ କାହାଣୀ। ଇଡେନ୍ ଟେଷ୍ଟର ଆଜି ତୃତୀୟ ଦିନ। ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ବାଂଲାଦେଶ। ମାତ୍ର 152 ରନ୍ରେ ହରାଇଲା 6 ୱିକେଟ୍। ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ।